ନମସ୍କାର ଫ୍ରେଣ୍ଡସ୍, ଉଜ୍ଜଳା ଗ୍ୟାସ୍ ହିତାଧିକାରୀଙ୍କ ପାଇଁ ନୂଆ ନିୟମ ଜାରି କଲେ ସରକାର। ଯଦି ଆପଣଙ୍କର ଉଜ୍ଜଳା ଗ୍ୟାସ୍ ଅଛି ଆଉ ଆପଣ ବି ଏଥିରୁ ସବସିଡି ପାଉଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖବର। ଏବେ ଉଜ୍ଜଳା ଗ୍ୟାସ୍ ହିତାଧିକାରୀଙ୍କ ପାଇଁ ଆସିଲା ନୂଆ ନିୟମ। ତେବେ ପୁରା ଇନଫର୍ମେସନ୍ ଏ ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଉଜ୍ଜଳା ଉପଭୋକ୍ତାଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସୁଛି। ଉଜ୍ଜଳା ଉପଭୋକ୍ତାଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସୁଛି। ଯଦି ଆପଣ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ଉପଭୋକ୍ତା, ତେବେ ଏ ଖବର ଆପଣଙ୍କ ପାଇଁ ନିହାତି ଜରୁରୀ। ଉଜ୍ଜଳା ଗ୍ୟାସ୍ ଗ୍ରାହକଙ୍କ ପାଇଁ କେନ୍ଦ୍ର ସରକାର ଏକ ନୂଆ ନିୟମ ଲାଗୁ କରିଛନ୍ତି। ଏବେ ପ୍ରତିବର୍ଷ ଉପଭୋକ୍ତାଙ୍କୁ ବାୟୋମେଟ୍ରିକ୍ ଭେରିଫିକେସନ୍ ବା କେୱାଇସି କରିବା ବାଧ୍ୟତାମୂଳକ ହେବ। ଯଦି ଆପଣ ଏହା ନ କରନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ଆସୁଥିବା ଗ୍ୟାସର ସବସିଡି ଟଙ୍କା ବନ୍ଦ ହୋଇପାରେ। ତେବେ ଗ୍ୟାସ୍ ସବସିଡିରେ ହେଉଥିବା ହେରଫେର ଏବଂ ଜାଲିଆତି ରୋକିବା ପାଇଁ ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ନୂଆ ନିୟମ ଅନୁଯାୟୀ ବର୍ଷକୁ ଥରେ ଆଧାର ଭିତ୍ତିକ ବାୟୋମେଟ୍ରିକ୍ ଭେରିଫିକେସନ୍ କରିବାକୁ ପଡ଼ିବ। ତେଲ କମ୍ପାନୀଗୁଡ଼ିକ ମନ୍ତ୍ରାଳୟ ପକ୍ଷରୁ ଏ ନିର୍ଦ୍ଦେଶ ଜାରି କରାଯାଇଛି। ତା ଛଡ଼ା ଯଦି ଜଣେ ଉପଭୋକ୍ତା ବର୍ଷକୁ ସାତୋଟି ସିଲିଣ୍ଡର ନେବା ପରେ ଅଷ୍ଟମ ସିଲିଣ୍ଡର ବୁକ୍ କରନ୍ତି, ତେବେ ତାଙ୍କୁ ପ୍ରଥମେ ଭେରିଫିକେସନ୍ କରିବାକୁ ହେବ, ନଚେତ୍ ସବସିଡି ମିଳିବ ନାହିଁ। ତା ଛଡ଼ା ଯେଉଁ ଗ୍ରାହକମାନେ କନେକ୍ସନ୍ ନେବା ପରେ ଏପର୍ଯ୍ୟନ୍ତ ଥରେ ହେଲେ ବି କେୱାଇସି କରିନାହାନ୍ତି, ସେମାନଙ୍କ ପାଇଁ ଆସନ୍ତା 30 ଜୁନ୍ ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରାଯାଇଛି। ଏହି ଅବଧି ମଧ୍ୟରେ ଯାଞ୍ଚ ନ କଲେ ଜୁନ୍ ମାସରେ ସବସିଡି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ସରକାରଙ୍କ ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି କେୱାଇସି ହୋଇନଥିବାରୁ ଅନେକ ସ୍ଥାନରେ ମୃତ ବ୍ୟକ୍ତିଙ୍କ ନାଁରେ କିମ୍ବା ଅନ୍ୟତ୍ର ସ୍ଥାନାନ୍ତର ହୋଇଥିବା ଲୋକଙ୍କ ନାଁରେ ଏବେ ବି ସବସିଡି ନିଆଯାଉଛି। ତେବେ ଏଇଭଳି ନକଲି ଉପଭୋକ୍ତାଙ୍କୁ ଚିହ୍ନଟ କରି, ତେବେ ଯଦି ଆପଣଙ୍କର ଉଜ୍ଜଳା ଗ୍ୟାସ୍ ଥିବ, ତେବେ ଜାଣି ରଖନ୍ତୁ ଏହି ନୂଆ ନିୟମ ସମ୍ବନ୍ଧୀୟ, ନଚେତ ଆପଣ ସବସିଡି ପାଇବାରୁ ବଞ୍ଚିତ ହୋଇପାରନ୍ତି। ତେବେ ଇଏ ଥିଲା ଉଜ୍ଜଳା ଗ୍ୟାସ୍ ନେଇ କିଛି ଇନଫର୍ମେସନ୍। ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।